ହରେ କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା। ଆଜିର ପ୍ରସଙ୍ଗ ହେଉଛନ୍ତି ଶ୍ରୀ ରାଧାକୁଣ୍ଡର ରାସମଣ୍ଡଳ। ରାଧାକୁଣ୍ଡର ଦକ୍ଷିଣ ତୀରରେ ଅତି ପ୍ରାଚୀନ ଦେବୀ ମନ୍ଦିର ଅବସ୍ଥିତ। ଏହି ବେଦୀ ମୂର୍ତ୍ତିକାରେ ନିମ୍ନରେ ପତିତ ହେବାରୁ ଶ୍ରୀରାମ ମଣ୍ଡଳର ସ୍ଥାନ ନିର୍ଣ୍ଣୟ କରିବା ପାଇଁ ଏହା ଉପରେ ଗୋଟିଏ କ୍ଷୁଦ୍ର ରାସ ମଣ୍ଡପ ପ୍ରସ୍ତୁତ କରାଯାଇଅଛି। ରାସବେଦୀର ନାମ ଅନୁସାରେ ଶ୍ରୀକୁଣ୍ଡର ଦକ୍ଷିଣ ତୀରବର୍ତ୍ତୀ ଏହି ସ୍ଥାନକୁ ରାସବାଡ଼ି ବୋଲି ଉଲ୍ଲେଖ କରାଯାଏ। ଶ୍ରୀ ରାଧାକୁଣ୍ଡର ଈଶାନ କୋଣରେ ଶ୍ରୀ ଗୋବିନ୍ଦ ମନ୍ଦିରର ପଶ୍ଚିମରେ ଦ୍ୱିତୀୟ ରାସମଣ୍ଡଳ ବିରାଜମାନ। ଗ୍ରାମର ଉତ୍ତର ଓ ଶ୍ରୀ ଭାନୁ ଖୋରର ଦକ୍ଷିଣ ତୀରରେ ଶ୍ରୀ ରାସମଣ୍ଡଳ ଅବସ୍ଥିତ। ଶ୍ରୀ ଶ୍ୟାମକୁଣ୍ଡର ଉତ୍ତର ତୀରରେ, ଶ୍ରୀ ରାଧାବଲ୍ଲଭ ଘାଟର ଉତ୍ତରରେ ଶ୍ରୀପାଦ ହରିବଂଶ ଗୋସ୍ୱାମୀଙ୍କ ପ୍ରବର୍ତ୍ତିତ ପ୍ରାଚୀନ ରାସମଣ୍ଡଳ ମଧ୍ୟ ବିରାଜମାନ। ସମ୍ପ୍ରତି ଶ୍ରୀ ରାଧାବଲ୍ଲଭ ସମ୍ପ୍ରଦାୟ କୌଣସି ମହାତ୍ମାଙ୍କ ଦ୍ୱାରା ଏହା ପ୍ରସ୍ତର ଦ୍ୱାରା ସଂସ୍କାର କରାଯାଇଅଛି। ନନ୍ଦିନୀ ଘେରାରେ କୌଣସି ମହାତ୍ମା କର୍ତ୍ତୃକ ନିର୍ମିତ ଗୋଟିଏ ରାସମଣ୍ଡଳ ମଧ୍ୟ ଅଛି। ଶ୍ରୀ ଲଳିତା କୁଣ୍ଡର ପଶ୍ଚିମ ତୀରବର୍ତ୍ତୀ ଶ୍ରୀ ଲଳିତା ବିହାରୀ ମନ୍ଦିର ସମ୍ମୁଖସ୍ଥ ଅଗଣାରେ ଗୋଟିଏ ପ୍ରକାଣ୍ଡ ରାସମଣ୍ଡଳ ବିରାଜିତ। ଶ୍ରୀ ରାସମଣ୍ଡଳ ଉପରେ ଚମତ୍କାର ଶିଳାଖଣ୍ଡ ଉପରେ ଚରଣ ଚିହ୍ନ ଅଙ୍କିତ ହୋଇଅଛି। ଶ୍ରୀ ରାଧାକୁଣ୍ଡରେ ଥିବା କ୍ଷେତ୍ରପାଳ ମହାଦେବ। ଶ୍ରୀ ରାଧାକୁଣ୍ଡର ନୈରତ କୋଣରେ ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ବିରାଜମାନ। ଶ୍ରୀକୁଣ୍ଡ ସ୍ନାନ ଯାତ୍ରୀମାନଙ୍କ ପକ୍ଷରେ ସ୍ଥାନାନ୍ତେ ଶ୍ରୀ କୁଣ୍ଡେଶ୍ୱର ମନ୍ଦିର ଦର୍ଶନୀୟ। ଗ୍ରାମର ପଶ୍ଚିମ ଏବଂ ଶିବଖରର ଉତ୍ତର ଦିଗରେ ଦ୍ୱିତୀୟ ମହାଦେବଙ୍କର ଅବସ୍ଥିତି ଅଛନ୍ତି। ଶ୍ରୀ ରାଧାରମଣ ମନ୍ଦିରରେ ତୃତୀୟ ମହାଦେବ ବିରାଜିତ। ଶ୍ରୀ ଶ୍ୟାମକୁଣ୍ଡର ଉତ୍ତରରେ ରାଧା ବିନୋଦ ଘାଟର ଉପରେ ଚତୁର୍ଥ ମହାଦେବ ଅବସ୍ଥିତ। ଶ୍ୟାମକୁଣ୍ଡର ଅଗ୍ନିକୋଣରେ ଏବଂ ଶ୍ରୀ ସୀତାନାଥ ମନ୍ଦିର ଦକ୍ଷିଣ ଭାଗରେ ଶ୍ରୀ ବନଖଣ୍ଡେ ନାମରେ ପଞ୍ଚମ ମହାଦେବ ବିରାଜମାନ। ଶ୍ରୀ ମାଳିହାରୀ କୁଣ୍ଡର ପଶ୍ଚିମରେ ଶ୍ରୀ ମହେଶ୍ୱର ନାମରେ ଅତି ପ୍ରାଚୀନ ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ଶ୍ରୀ ବଲ୍ଲଭ ଆଚାର୍ଯ୍ୟଙ୍କର ବୈଠକର ପଶ୍ଚିମ ଭାଗରେ ମଧ୍ୟ ଗୋଟିଏ ମହାଦେବ ବିରାଜମାନ କରିଛନ୍ତି। ହରେ କୃଷ୍ଣ।